କଡ଼ା ସୁରକ୍ଷା ମଧ୍ୟରେ କଙ୍କଡାଆମ୍ବ ଗ୍ରାମରେ ବକ୍ସାଇଟ ଉତ୍ତୋଳନ ନେଇ ଜନଶୁଣାଣି। କୋରାପୁଟ ଜିଲ୍ଲା ସେମିଳିଗୁଡା ବ୍ଲକ କଙ୍କଡାଆମ୍ବ ଗ୍ରାମରେ ହିଣ୍ଡଲକୋ ପକ୍ଷରୁ ବକ୍ସାଇଟ ଉତ୍ତୋଳନ ନିମନ୍ତେ ପରିବେଶ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତ ସେପ୍ଟେମ୍ବର 21 ତାରିଖରେ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସଭାକ୍ଷେତ୍ର ରଣକ୍ଷେତ୍ର ପାଲଟିଥିଲା। ସେଥିପାଇଁ ପୋଲିସ ଛାଉଣି କରାଯାଇ ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ସଭାରେ 18ଟି ଗ୍ରାମପଞ୍ଚାୟତରୁ 70 ଖଣ୍ଡ ଗ୍ରାମର ଲୋକେ ଯୋଗ ଦେଇଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡା ଓ ପଟାଙ୍ଗୀ ତହସିଲର ଆଲଗାଁ, ସୋରିଷପଦର, କାଙ୍କଡାଆମ୍ବ ଗ୍ରାମର 268.11 ହେକ୍ଟର ପରିମିତ ଅଞ୍ଚଳରେ ବାର୍ଷିକ 0.6 ନିୟୁତ ଟନ୍ ବକ୍ସାଇଟ ଉତ୍ତୋଳନ କରିବାକୁ ଆୟୋଜନ କରାଯାଇଛି। ଜନଶୁଣାଣି ସୁରୁଖୁରୁରେ ହେବା ପାଇଁ 22 ପ୍ଲାଟୁନ ପୋଲିସ, 2 ଅତିରିକ୍ତ ଏସ୍ପି, 6 ଡିଏସ୍ପି, 12 ଆଇଆଇସି ନିୟୋଜିତ ହୋଇଛନ୍ତି। କୋରାପୁଟ ଜିଲ୍ଲା ଇପିଏରୁ ଜୟସିଂ ପୋଡ଼ା ସେଟିଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।